ଶ୍ରୀଯୁକ୍ତ କାହ୍ନୁଚରଣ ଲେଙ୍କାଜୀ ଓଡ଼ିଶାର ଆମ ସମସ୍ତଙ୍କର ଆଦରଣୀୟ ସମ୍ମାନୀୟ ଜଣେ ବରିଷ୍ଠ ନେତା ଥିଲେ। ତାଙ୍କର ଆଜି ବିୟୋଗ ହେଇଯାଇଛି। ଚିକିତ୍ସିତ ହେଉଥିଲେ ହସ୍ପିଟାଲରେ। ତାଙ୍କ ଜୀବନ କାଳରେ ସେ ଅନେକ ଉନ୍ନତିମୂଳକ କାର୍ଯ୍ୟ ଓଡ଼ିଶାର କରିଛନ୍ତି। ରାଜ୍ୟରେ ଦୁଇଥର MLA ଏବଂ ମନ୍ତ୍ରୀ ଥିଲା ସମୟରେ ମଧ୍ୟ କରିଛନ୍ତି। ରେଲ ମନ୍ତ୍ରୀ ଥିଲା ସମୟରେ ଗୁଡ଼ାଏ ପ୍ରୋଜେକ୍ଟ ଯେଉଁଟା ସର୍ଭେ ଦରକାର ଥିଲା, ସର୍ଭେ ମଧ୍ୟ କରାଇଥିଲେ ଆଉ କମେନ୍ସମେଣ୍ଟ ଅଫ୍ the project ମଧ୍ୟ କରିଥିଲେ, କାମ ଆରମ୍ଭ କରିଥିଲେ। ଯେମିତି ବଲାଙ୍ଗୀର ରୋଡ଼ ଖୋର୍ଦ୍ଧା ରେଲୱେ ଲାଇନ୍ ଏବଂ ଲାଞ୍ଜିଗଡ଼ ଜୁନାଗଡ଼ରେ ଆଉ ରୁକ୍ସା ବାଙ୍ଗରିପୋଷି ଆଦି ସେସବୁ ରେଲୱେ ଲାଇନ୍ର ଉନ୍ନତିକରଣ ଏବଂ କମେନ୍ସମେଣ୍ଟ ହେଇଥିଲା। ଲାଞ୍ଜିଗଡ଼ ରୋଡ଼ ଜୁନାଗଡ଼ ରେଲୱେ ଲାଇନ୍ରେ ନରସିଂହ ରାଓ ପ୍ରଧାନମନ୍ତ୍ରୀଙ୍କୁ ଆଣିକରି ସେ କରାଇଥିଲେ। ତାଙ୍କର କଣ୍ଟ୍ରିବ୍ୟୁସନକୁ ଆମେ ସମସ୍ତେ ଅନୁଭବ କରୁଛୁ। ବହୁତ କଥା ସେ କରିଛନ୍ତି, ଦଳ ପାଇଁ ମଧ୍ୟ ବହୁତ କାମ କରିଛନ୍ତି, AICC କ୍ଷେତ୍ରରେ ବି ବହୁତ କାମ କରିଛନ୍ତି। ତେଣୁ ତାଙ୍କର ବିୟୋଗରେ କଂଗ୍ରେସ ଦଳର ଏବଂ ରାଜ୍ୟବାସୀଙ୍କର ବହୁତ ବଡ଼ କ୍ଷତି ହେଇଛି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ପରିବାରକୁ ସମବେଦନା ଜଣାଉଛୁ।